ନମସ୍କାର। ଓଡ଼ିଶା କନେକ୍ଟ ପ୍ରସ୍ତୁତ ଇତିହାସ ପୃଷ୍ଠାରେ ଓଡ଼ିଶା ରାଜନୀତିର ଆଉ ଏକ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଗଲା ଏକ ଅଧ୍ୟାୟରେ ଆପଣଙ୍କୁ କହିଥିଲି କିପରି ଓଡ଼ିଶାର ପ୍ରିମିୟର ଆଉ ତତ୍କାଳୀନ ରାଜ୍ୟପାଳଙ୍କ ଭିତରେ ରାଜନୈତିକ ଟଣାଓଟରା ଚାଲିଥିଲା। ପ୍ରିମିୟର ହରେକୃଷ୍ଣ ମହତାବ ଆଉ ସେତେବେଳେ ରାଜ୍ୟପାଳ ଥିଲେ ଆସଫ ଅଲି। ଦୁଇ ଜଣ ଯାକ ପ୍ରମୁଖ ବ୍ୟକ୍ତିତ୍ୱ। ରାଷ୍ଟ୍ରୀୟ ରାଜନୀତିରେ ଆସଫ ଅଲିଙ୍କର ଭୂମିକା ବହୁତ ବଡ଼ ଥିଲା ଏବଂ ଜବାହରଲାଲ ନେହେରୁ, ସେ ତତ୍କାଳୀନ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ସେ ବହୁତ ନିକଟତର ଥିଲେ। ଏମିତି ଟଣା ଓଟରା ଭିତରେ ଆପଣଙ୍କୁ କହିଥିଲି ଯେ କିପରି ଆସଫ ଅଲି ବଦନାମ ହେଉଥିଲେ। ରାଜଭବନରେ କିଛି ମହିଳା ରହିବା ବିଷୟକୁ ନେଇକରି ଓଡ଼ିଶା ରାଜନୀତି ସରଗରମ ହୋଇଥିଲା। ସେତେବେଳେ ଚିଫ୍ ସେକ୍ରେଟାରୀ ମଧ୍ୟ ରାଜଭବନକୁ ରେଡ୍ କରିଥିଲେ ବା ତଦନ୍ତ କରିଥିଲେ। ଏଇଟା ଗୋଟେ ଅପମାନ ବୋଲି ଭାବିଥିଲେ ଆସଫ ଅଲି। ଭାବିଲେ ୟାର ମୂଳ ମଞ୍ଜି ହେଉଛନ୍ତି ମହତାବ, ଆଉ ସେ ଚାହିଁଲେ ଯେ ତାଙ୍କୁ କେମିତି ବଦନାମ କରାଯିବ। ସେଥିପାଇଁ ଓଡ଼ିଶାରେ ରାଜ୍ୟପାଳ ଆଉ ପ୍ରିମିୟରଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ଉପୁଜିଲା। ଖାଲି କଟକ ନୁହେଁ, ଦିଲ୍ଲୀ ଯାଏଁ ପରିସ୍ଥିତି ଯାହା ରହିଲା ତାହା ପ୍ରତିଫଳିତ ହେଲା। ରାଜ୍ୟପାଳ ସେତେବେଳର ରାଜନୀତିକ ପରିସ୍ଥିତି ଯାହା ଥିଲା ସେଥିରୁ ଗୋଟିଏ ଖିଅ ନେଇ ହରେକୃଷ୍ଣ ମହତାବଙ୍କ ଚାଲକୁ ପଣ୍ଡ କରିବା ପାଇଁ ଉଦ୍ୟମ କଲେ। ଆଉ ସେଥିରେ ସବୁଠାରୁ ବଡ଼ କଥା ଥିଲା ଯେ ଓଡ଼ିଶାର ରାଜଧାନୀ ପରିବର୍ତ୍ତନ। ଆପଣଙ୍କୁ ଏଇ ଏପ୍ରିଲ ମାସର କଥା କହିଲା ବେଳେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ କଥା ପୂର୍ବ ଅଧ୍ୟାୟରେ କହିଥିଲି। ଆଜି କହୁଛି ରାଜଧାନୀ ପରିବର୍ତ୍ତନକୁ ନେଇକରି ଯେଉଁ ରାଜନୀତି ହୋଇଥିଲା ଏବଂ କେମିତି ଟଣା ଓଟରା ହୋଇଥିଲା ରାଜ୍ୟପାଳ ଏବଂ ପ୍ରିମିୟରଙ୍କ ଭିତରେ। କଥା ଥିଲା 1933 ମସିହାର କଥା, ଅର୍ଥାତ୍ ସ୍ୱତନ୍ତ୍ର ଓଡ଼ିଶା ଗଠନ ହେବାର କିଛି ବର୍ଷ ପୂର୍ବର କଥା। ସେତେବେଳେ ଯଦିଓ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟ ଭାବରେ ଗଠନ କରିବାକୁ ଇଂରେଜ ସରକାର ଚିନ୍ତା କରିସାରିଥିଲେ, ଆଉ ଓଡ଼ିଶାର ରାଜଧାନୀ କେଉଁଠି ହେବ ସେ ନେଇ ଗୋଟେ କମିଟି ତିଆରି କଲେ। ସେ ଯେଉଁ ଓଡ଼ିଶା ପ୍ରଶାସନିକ କମିଟି ନାମରେ ନାମିତ ଥିଲା, ସିଏ ଆସିଲା, ଓଡ଼ିଶାର ବିଭିନ୍ନ ସହର ବୁଲିକି ଦେଖିଲେ ଏବଂ ସେ ରିପୋର୍ଟ ଦେଲେ ଯେ କଟକ ହେଉଛି ଉତ୍କୃଷ୍ଟ ଜାଗା ଏବଂ ସେଇଠି ହିଁ ରାଜଧାନୀ ରହିବ। ହେଲେ ଯେତେବେଳେ ଓଡ଼ିଶା ଗଠନ ହେଲା, ସେତେବେଳେ ଜଣାଗଲା ଯେ କଟକ ଆଉ ବଢ଼ିପାରିବ ନାହିଁ। ଦୁଇ ପଟେ ନଦୀ ଆଉ ତା'ର ଭୌଗୋଳିକ କ୍ଷେତ୍ରଫଳ ଦେଖିଲେ ବହୁତ କମ୍। ଆଉ ଯଦି ରାଜଧାନୀ ହୁଏ, ସେଥିରେ ରାଜ୍ୟବାସୀ ଯେମିତି ଚାରିଆଡ଼ୁ ଆସିବେ ଏବଂ ରାଜଧାନୀ ଯେମିତି ସମ୍ପ୍ରସାରିତ ହେବ, ତା ପାଇଁ ଜାଗା ନାହିଁ। ତ ମହତାବ ଚାହିଁଲେ ନାହିଁ ଯେ କଟକରେ ରାଜଧାନୀ ରହୁ, ସେ ଚାହୁଁଥିଲେ ଯେ ଭୁବନେଶ୍ୱରରେ ରାଜଧାନୀ ହେଉ, କାରଣ ତା'ର ଭୌଗୋଳିକ ପରିସ୍ଥିତି ଆଉ ସମ୍ପ୍ରସାରଣ କରିବା ପାଇଁ ଜାଗା ଥିଲା। ତ ଏଭଳି ପରିସ୍ଥିତିରେ ରାଜ୍ୟପାଳ ଚାହିଁଲେ ନା ନାଇଁ, ଲୋକଙ୍କୁ କେମିତି ଗୋଟେ ମତା ଯାଇପାରିବ ଯାହାଦ୍ୱାରା ମହତାବ ଅପମାନିତ ହେବେ। ତ ସେ ଯେଉଁ କମିଟିର ରିପୋର୍ଟକୁ ଉପସ୍ଥାପନ କରିବା ପାଇଁ ଆରମ୍ଭ କଲେ। ସେତେବେଳେ ଆପଣଙ୍କୁ କହୁଛି, 36 ମସିହାରେ ଏଫ୍ ଡି ଜୋନ୍ସ ଯିଏ ଥିଲେ ପବ୍ଲିକ୍ ୱାର୍କସ୍ ଡିପାର୍ଟମେଣ୍ଟର ଇଞ୍ଜିନିୟର, ତାଙ୍କ ନେତୃତ୍ୱରେ ଏକ କମିଟି ହେଲା। ସେ ଆସି କହିଲେ ଯେ କଟକ ନୁହେଁ, ବ୍ରହ୍ମପୁର ପାଖରେ ରଙ୍ଗେଇଲୁଣ୍ଡା ବୋଲି ଗୋଟେ ଜାଗା ଅଛି, ଆଜି ଯାହା ଯେଉଁଠିକି ଏୟାର ଷ୍ଟ୍ରିପ୍ କରିଛନ୍ତି ଏବଂ ଭୁବନେଶ୍ୱରରୁ ରଙ୍ଗେଇଲୁଣ୍ଡାକୁ ବିମାନ ଚଳାଚଳ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି, ସେଇ ଜାଗାକୁ ରାଜଧାନୀ କରାଯିବ।
ସେ ଜାଗାରେ ସମ୍ପ୍ରସାରଣ ହେବା ପାଇଁ ପରିସ୍ଥିତି ରହିଛି, କନେକ୍ଟିଭିଟି ଅଛି, ରାସ୍ତା ଏବଂ ରେଳ ଯୋଗାଯୋଗ ଅଛି, ତା ସହିତ ଏୟାର ଷ୍ଟ୍ରିପ୍ ବି ରହିଛି। ଅର୍ଥାତ୍ ବିମାନରେ ଆସିହେବ, ରେଳରେ ଆସିହେବ ଏବଂ ସଡ଼କ ପଥରେ ମଧ୍ୟ ବିଭିନ୍ନ ଜାଗାକୁ ସଂଯୋଗ କରାଯାଇପାରିବ। ଯେତେବେଳେ ଏଇ ଯେଉଁ ରିପୋର୍ଟ ଆସିଲା, ଏଇ ଯେଉଁ ରିପୋର୍ଟ ଥିଲା, ସେଇ ରିପୋର୍ଟକୁ କେନ୍ଦ୍ର କରିକିରି ରାଜ୍ୟପାଳ କହିଲେ ଯେ ନା ନା, ରଙ୍ଗେଇଲୁଣ୍ଡା ହେଉ। ବିଭିନ୍ନ ଜାଗାରେ ତ ଡିମାଣ୍ଡ ଆସୁଥିଲା, ପୂର୍ବ ଅଧ୍ୟାୟରେ ଆପଣଙ୍କୁ କହିଛି। ତ ଲୋକଙ୍କର ଯେଉଁ ତାତିଟା ଥିଲା ନିଜ ମନରେ, ଆଞ୍ଚଳିକବାଦଟା, ତାକୁ ଆହୁରି ଅଧିକ ପ୍ରୋତ୍ସାହିତ କରିବା ପାଇଁ ରାଜ୍ୟପାଳ ଚାହିଁଲେ। ପରିସ୍ଥିତି ସରଗରମ ହେଲା। 1936 ମସିହାରେ ଯେଉଁ ରିପୋର୍ଟ ଆସିଲା ଏଫ୍ ଡି ଜୋନ୍ସଙ୍କ ଠାରୁ, ତାକୁ ନେଇ ରାଜ୍ୟପାଳ ଚାହିଁଲେ ଯେ ଓଡ଼ିଶାର ଲୋକଙ୍କ ଭିତରେ ଯେଉଁ ଆଞ୍ଚଳିକବାଦ ବିକଶିତ ହେଉଛି, ତାକୁ ଆହୁରି ପ୍ରୋତ୍ସାହିତ କରିବା ଆଉ ସେଥିରେ ହରେକୃଷ୍ଣ ମହତାବଙ୍କୁ ଟାର୍ଗେଟ୍ କରିବା। ଚାଲିଲା ଟଣାଓଟରା, କିନ୍ତୁ ମହତାବ ତାକୁ ନେଇ ପୁଣି ଥରେ PWD department, ଯେଉଁ PWDରୁ ଏଫ୍ ଡି ଜୋନ୍ସ ଆସିଥିଲେ ଏବଂ ସର୍ଭେ କରିକିରି କହିଥିଲେ ଯେ କଟକ ନୁହଁ, ଭୁବନେଶ୍ୱର ନୁହଁ, ରଙ୍ଗେଇଲୁଣ୍ଡାରେ ରାଜଧାନୀ ହେଉ। ସେଥିପାଇଁ ପୁଣି ଥରେ ସେଇ ପୂର୍ତ୍ତ ବିଭାଗକୁ ଯାଇକି ଯୋଗାଯୋଗ କଲେ। ସେତେବେଳେ ଲିଆକତ ଅଲି ଥାନ୍ତି ମନ୍ତ୍ରୀ ଏବଂ ହରେକୃଷ୍ଣ ମହତାବ ତାଙ୍କୁ ଯେଉଁ ପ୍ରକାରରେ ଆପ୍ୟାୟିତ କଲେ ଏବଂ ଯେମିତି ତାଙ୍କୁ କହିଲେ ଯେ ଆମର ଆବଶ୍ୟକ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ହେବା କଥା, ଆପଣଙ୍କୁ ପୂର୍ବ ଅଧ୍ୟାୟରେ କହିଛି, ଆପଣ ଦେଖିପାରିବେ, ତା ଲିଙ୍କ ମଧ୍ୟ ତଳ ଆପଣ ଡିସ୍କ୍ରିପସନରେ ଦିଆଯାଇଛି ସେଇ ଅଧ୍ୟାୟର, ଆପଣ ଦେଖିବେ। ସେଇ ଅନୁସାରେ ତାଙ୍କୁ କନଭିନ୍ସ କରିପାରିଲେ ଏବଂ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ହେଲା। 1948 ଏପ୍ରିଲ 13 ତାରିଖ ଭୁବନେଶ୍ୱର ପାଇଁ ଶିଳାନ୍ୟାସ କରାଗଲା ଏବଂ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ହେଲା। ତାର କିଛି ଦିନ ପରେ 1949 ମସିହା ଅଗଷ୍ଟ 19 ତାରିଖରେ କଟକରୁ ବିଧାନସଭା ଭୁବନେଶ୍ୱରକୁ ସ୍ଥାନାନ୍ତର ହେଲା। ଭୁବନେଶ୍ୱରରେ ରହିବା ପାଇଁ ଆବାସିକ ଗୃହ ସବୁ ତିଆରି ହେଲା। ଚାରୋଟି ୟୁନିଟ୍ ଭୁବନେଶ୍ୱରରେ ଥିଲା ଏବଂ ସେଇ ଚାରୋଟି ୟୁନିଟ୍କୁ ନେଇ ଅଟୋ କନିଗ୍ସବର୍ଗର ଭୁବନେଶ୍ୱର ରଚନା କରିଥିଲେ। ଧୀରେ ଧୀରେ ଆବଶ୍ୟକତା ବଢ଼ିଲା, ଯେତିକି ଲୋକ ଥିଲେ ଆହୁରି ଲୋକ ଆସିଲେ। ତାପରେ ଭୁବନେଶ୍ୱରକୁ କେମିତିକା ଆହୁରି ସମ୍ପ୍ରସାରଣ କରାଯିବ, ସେଥିପାଇଁ ମଧ୍ୟ ଚିନ୍ତା କରାଗଲା। ଜୁଲିୟସ୍ ଜାଜ୍ ବୋଲି ଜଣେ ସ୍ଥପତି ଆସିଲେ। ସିଏ ଅଟୋ କନିଗ୍ସବର୍ଗର ଯେଉଁ ଚିନ୍ତା କରିଥିଲେ ଭୁବନେଶ୍ୱର ପାଇଁ, ତାହାକୁ ରଖି ତାକୁ ସମ୍ମାନ ଦେଇ ସିଏ ପୁଣି ଆହୁରି ଛଅଟି ୟୁନିଟ୍ ତିଆରି କଲେ। ଭୁବନେଶ୍ୱର ୟୁନିଟ୍ ସଂଖ୍ୟା 11ରେ ପହଞ୍ଚିଲା। ଏବେ ଆପଣ ଯେଉଁ ଦେଖୁଛନ୍ତି ଆଉ ସେମିତି ନାହିଁ। ଏବେ ଭୁବନେଶ୍ୱରରେ ଉଚ୍ଚ ଅଟ୍ଟାଳିକା ମାନ ନିର୍ମାଣ ହେଉଛି। ଭୁବନେଶ୍ୱର ଏବେ ଅନ୍ୟ ମେଟ୍ରୋ ସହର ସହିତ ପ୍ରତିଦ୍ୱନ୍ଦିତା କରୁଛି ଆଉ ଅନ୍ୟ ରାଜ୍ୟର ସହିତ ମଧ୍ୟ ପ୍ରତିଦ୍ୱନ୍ଦିତା କରି ନିଜକୁ ଏକ ଉଚ୍ଚ ଅଟ୍ଟାଳିକା ସମ୍ପନ୍ନ ସହରରେ ପରିଣତ କରୁଛି। କଂକ୍ରିଟ ଜଙ୍ଗଲରେ ପରିଣତ ହେଲାଣି। କେମିତି ଏହା ପରିବେଶକୁ ଆନ୍ଦୋଳିତ ବି କରୁଛି, କେମିତି ଆପଣ ଦେଖିବେ ଏହାର ବାୟୁମଣ୍ଡଳ କେମିତି ପ୍ରଦୂଷିତ ହେଉଛି, ତାହା ଏବେ ପ୍ରଶାସକ, ରାଜନେତା, ଶାସନ ସମସ୍ତଙ୍କ ପାଇଁ ବଡ଼ ପ୍ରଶ୍ନ ହୋଇ ରହିଛି। ଆଜି ଏଇଠି ଶେଷ କରୁଛି ଇତିହାସ ପୃଷ୍ଠାରେ ଓଡ଼ିଶା ରାଜନୀତିର ଏଇ ଅଧ୍ୟାୟକୁ। ପୁଣି ଏକ ନୂଆ କାହାଣୀ ସହିତ ଆପଣଙ୍କ ସାମ୍ନାରେ ଉପସ୍ଥିତ ହେବେ। ନମସ୍କାର।